ଦୀପାବଳି ଉତ୍ସବ ସ୍ଥିର ଲଗ୍ନରେ କରାଯାଇଥାଏ। ଦୁଇଟା ସ୍ଥିର ଲଗ୍ନ ଆସିବ, ଗୋଟେ ସକାଳୁ ଆସୁଛି, ଯେହେତୁ ଚତୁର୍ଦ୍ଦଶୀ ଅଛି ଆପଣ କରିବା ଆବଶ୍ୟକ ନାହିଁ। ଯେତେବେଳେ ସନ୍ଧ୍ୟା ପରେ ଆସିଯାଉଛି ଦୀପାବଳି ଉତ୍ସବ, ତେଣୁ ଆପଣ ସ୍ଥିର ଲଗ୍ନର ଗୋଟିଏ ଶୁଭ ସମୟରେ ଆପଣ ଦୀପାବଳିର ପୂଜା କରିବେ। ଆପଣ ଲକ୍ଷ୍ମୀ ଗଣେଶଙ୍କୁ ପୂଜା କରାଯାଇଥାଏ। ଆପଣ ଆଜି ପୂଜା କରିବାର ପୂର୍ବରୁ ଟିକେ ମୁଖ୍ୟ ଦ୍ୱାରରେ ରିଧି ସିଦ୍ଧି ଶୁଭ ଲାଭ ସିନ୍ଦୁରରେ ଲେଖିବେ, ହଳଦୀର ଟିକେ ଟୀକା ଲଗାଇବେ, ତା ଉପରେ ଆପଣ ସ୍ୱସ୍ତିକ ସିମ୍ବଲ କରିବେ। ମୁଖ୍ୟ ଦ୍ୱାରରେ କଳସ ବି ବସାଯାଇଥାଏ। ଦୀପଟିଏ ଚାରିମୁଖୀ ଦୀପ ଜଳାଇବେ, ତାପରେ ଆପଣ ପୂଜା ଆରମ୍ଭ କରିବେ। ପୂଜାରେ ଆପଣ ଆଖୁ ଦିଆଯାଇଥାଏ, କଉଡ଼ି, ସିନ୍ଦୁର, ଆପଣ ହଳଦୀ, ଏସବୁ ଶୁଭ ଜିନିଷ, ନଡ଼ିଆ, ଏ ପ୍ରସାଦ ଲକ୍ଷ୍ମୀ ଗଣେଶଙ୍କୁ ଅର୍ପଣ କରିବେ। ତା ସହିତ ଶ୍ଵେତ ସୋରିଷ ଅର୍ପଣ କରିବେ, ଲାଲ କାଇଁଚ ଅର୍ପଣ କରିବେ, ଏକ କଏନ୍ ଆଣିବେ, କଏନ୍କୁ ଅଷ୍ଟଧାତୁର ହେଇଥିବା କଏନ୍ରେ ଗଣେଶ ଲକ୍ଷ୍ମୀଙ୍କର ଚିତ୍ର ହେଇଥିବା ୟାକୁ ପୂଜା କରିପାରିବେ। ଏକ ଚାରିମୁଖୀ ଦୀପ ବି ଜଳାଇବେ, ସେ ଦୀପରେ ଅଷ୍ଟଧାତୁର ଏକ ମୁଦି ବି ପକାଇଦେବେ କିମ୍ବା କଡ଼ିଆ ବି ପକାଇ ପାରନ୍ତି। ଯେଉଁମାନେ ସେଇ 2 ଦିନ ପୂଜା ପରେ ଅମାବାସ୍ୟା ପରେ ଯେତେବେଳେ ସ୍ୱାତି ନକ୍ଷତ୍ର ଆସିବ, ସ୍ୱାତି ନକ୍ଷତ୍ର ଆଗାମୀ ଦିନକୁ ଆସୁଛି, କାରଣ ଦୀପାବଳିକି ଉତ୍ସବକୁ କୁହନ୍ତି କୁବେର ରାତ୍ର କୁହାଯାଏ, ସୁଖରାତ୍ରି କୁହାଯାଏ, ଯକ୍ଷରାତ୍ରି ମଧ୍ୟ କୁହାଯାଏ। ଏଇ ଦିନ ଲକ୍ଷ୍ମୀ ମା ସବୁ ଧନ ସମ୍ପଦ ଯେତେ ମାଆଙ୍କର ବିଶ୍ୱ ବ୍ରହ୍ମାଣ୍ଡର ତାଙ୍କ ପାଖରେ ଥାଏ ସବୁ କୁବେରକୁ ଦେଇ ଦେଇକି ଧରାପୃଷ୍ଠକୁ ଆସନ୍ତି ଗଣେଶଙ୍କ ସହିତ ବୁଲିବା ପାଇଁକି। ଏଣୁ କୁବେରଙ୍କ ପାଖରେ ଧନ ଥାଏ, ଏଣୁ କୁବେର ଯନ୍ତ୍ର ଆଜି ପୂଜା କରାଯାଇଥାଏ। ଓମ୍ କୁବେରାୟ ନମୋ ଆଜି 108 ଥର ଜପ କରିବେ। ତା ସହିତ କୁବେର ଯନ୍ତ୍ରକୁ ଆଜି ପୂଜା କରାଯାଏ। କୁହାଯାଏ ଏଇ ଅମାବାସ୍ୟାରେ ଯେଉଁମାନେ ଅଖଣ୍ଡ ଦୀପ ଜାଳିକି, କିନ୍ତୁ ତେଲର ଦୀପ ଜଳାଯାଇଥାଏ, ତେଲର ରାଶି ତେଲର ଦୀପ ଜଳାଇ ପାରିବେ, ନଡ଼ିଆ ତେଲ, ଚାମେଲି ତେଲ, କୌଣସି ତେଲର ଜଡ଼ା ତେଲ ଦୀପ ଜାଳିବେ। ଏଇ ଦୀପକୁ ଜାଳିବେ, ସେଇ ଦୀପରେ ଚାରିମୁଖୀ ଦୀପରେ ଏଇ କଡ଼ିଆ ହଉ ନହେଲେ ଆପଣ ମୁଦିକି ପକାଇଦେବେ। ଯେତେବେଳେ ସ୍ୱାତି ନକ୍ଷତ୍ର ଆସିବ ଶୁଭ ସମୟରେ ସେ ମୁଦିକୁ ଗଣେଶ ଲକ୍ଷ୍ମୀଙ୍କ ପାଖରେ କାଢ଼ିକି ପୂଜା କରିକି ଧାରଣ କଲେ ବହୁତ ଶୁଭ ହେଇଥାଏ। ଆଜି ଆପଣ ସ୍ଥିର ଲଗ୍ନରେ ପୂଜା କରିବେ। ସ୍ଥିର ଲଗ୍ନ ହେଉଛି 7:41ରୁ 9:56 ସନ୍ଧ୍ୟା ସମୟରେ। ଏଇ ସମୟରେ ଆପଣ ଆଜି ଦୀପାବଳିର ପୂଜା ଉତ୍ସବ କରନ୍ତୁ। ପୟା ଶ୍ରାଦ୍ଧ ମଧ୍ୟ କରାଯାଇଥାଏ, କିନ୍ତୁ ଶ୍ରାଦ୍ଧ ଯେହେତୁ ଦିନରେ କରାଯାଇଥାଏ, କିନ୍ତୁ ବଡ଼ ବଡ଼ୁଆ ଡାକିବା ସନ୍ଧ୍ୟାବେଳେ ଆପଣ କରିନେବେ। କିନ୍ତୁ ଶ୍ରାଦ୍ଧ ଯେଉଁମାନେ କରନ୍ତି ଚତୁର୍ଦ୍ଦଶୀରେ କରାଯାଏ ନା, ଆଗାମୀ ଦିନ ଦିନ ଭରିକି ଅଛି, ଅମାବାସ୍ୟା ଅଛି, ଆପଣ ପୟା ଶ୍ରାଦ୍ଧ ଦେଇପାରିବେ। କୁହାଯାଏ ଯେଉଁମାନେ ଅମାବାସ୍ୟାରେ ଶନି ଭଗବାନଙ୍କୁ ତେଲ ଅଭିଷେକ କରନ୍ତି ଶନି ପୀଡ଼ାରୁ ମୁକ୍ତି ମିଳେ। ଆଜି ଆପଣ ସୂର୍ଯ୍ୟାସ୍ତ ପରେ ଅମାବାସ୍ୟା ବି ଆସିଯାଇଛି, ଆପଣ ଶନି ଭଗବାନଙ୍କୁ ତେଲାଭିଷେକ କରିବେ। ଗଣେଶ ଲକ୍ଷ୍ମୀଙ୍କୁ ଯେତେବେଳେ ପୂଜା କରିବେ ଆପଣ ଓଁ ଗଂ ଗଣପତେ ନମ 108 ଥର ଜପ କରିବେ। ଶ୍ରୀ ଗଣେଶ ଅଥର୍ବ ଶୀର୍ଷ ମଧ୍ୟ ପାଠ କରିବେ କିମ୍ବା ଶୁଣିବେ। ଲକ୍ଷ୍ମୀ ମାଙ୍କର କନକଧାରା ସ୍ତୋତ୍ର ଆଉ ଶ୍ରୀ ସୁକ୍ତମ ପାଠ କରିବେ। ଆଜି ସ୍ପେଶାଲି ସବୁ ମିଠା ପିଠା ସବୁ ପୂଜା ହେଇଥାଏ, ଆଖୁ, କଇଁ ଫୁଲ, ପଦ୍ମ ଫୁଲ ଏସବୁ ଅର୍ପଣ କରିବେ। ପୂଜା ଦୁବ, ବରକୋଳି ପତ୍ର ଏସବୁ, କଦଳୀ, ଉଖୁଡ଼ା, ଖଇ ଏସବୁ ଅର୍ପଣ କରାଯାଇଥାଏ। ପୂଜା କରିସାରିଲା ପରେ ସମସ୍ତ ଘର ଲୋକର ବ୍ୟକ୍ତି ମିଶିକି ଖାଇବେ, କ୍ଷୀରି ପ୍ରସାଦ କରିପାରନ୍ତି। ତା ସହିତ ଆପଣ ମନ୍ତ୍ର ମଧ୍ୟ ପାଠ କରିବେ, ମାଙ୍କର ବୀଜ ମନ୍ତ୍ର ମଧ୍ୟ ଜପ କରିବେ। ଓମ୍ ଗଂ ଗଣପତୟେ ନମଃ ମଧ୍ୟ ଜପ କରିପାରିବେ। ଆଜି ଆପଣ ଦୀପ ଜାଳିବେ। ଦୀପାବଳିରେ ସମସ୍ତଙ୍କୁ ଦୀପ ଜଳାଯାଇଥାଏ, ଆପଣ ଅର୍ପଣ କରାଯାଇଥାଏ। ଦୀପାବଳି, ଦୀପାକୁ ବଳି ଦିଆ ହୁଏ, ଉତ୍ସର୍ଗ କରା ଦୀପାବଳି ଉତ୍ସବ ଦୀପର ଉତ୍ସବ ଇଏ ହେଉଛି। ଆମେ ସବୁଦିନ ଦୀପ ଜଳାଇକି ଭଗବାନଙ୍କୁ ଅର୍ପଣ କରୁ, କିନ୍ତୁ ଆଜି ଦୀପକୁ ପୂଜା ହୁଏ ଆଉ ଦୀପକୁ ଅର୍ପଣ କରାଯାଏ। ଦଶ ଦିଗପାଳଙ୍କୁ ଆପଣ ଦଶ ଦିଗକୁ ଦଶ ଦିଗପାଳ କୁହାଯାଇଥାଏ, ତାଙ୍କୁ 10ଟି ଦୀପ ଅର୍ପଣ କରିବେ। ଚାରି ଦିଗ, ଚାରି କୋଣ, ଆକାଶ, ପାତାଳ ଏସବୁକୁ ଦୀପ ଅର୍ପଣ କରିବେ। ଅଷ୍ଟ ବସୁଙ୍କୁ ଦୀପ ଅର୍ପଣ କରିବେ। ଯକ୍ଷ, କିନ୍ନର, କୁବେର ଆଙ୍କୁ ମଧ୍ୟ ଅର୍ପଣ କରିବେ। ବନସ୍ପତିକି ଅର୍ପଣ କରିବେ। ଆପଣ ବୃନ୍ଦାରାଣୀକୁ ଅର୍ପଣ କରିବେ। ଯେଉଁଠି ସବୁ ଆପଣ କାର୍ଯ୍ୟକ୍ଷେତ୍ରରେ ସେଠି ବି ଏକ ଦୀପ ଜଳାଇବେ। ତା ସହିତ ଆପଣ ପୂଜା ଘରେ ଏକ ଦୀପ ଜଳାଇବେ। ଦୀପକୁ ବିଭିନ୍ନ ଧାତୁର ଜଳାଇ ପାରିବେ, ବିଭିନ୍ନ ଧାତୁରେ ଜଳାଯାଇଥାଏ, ଶୁଭ ଧାତୁ ଅନୁସାରେ ବିଭିନ୍ନ ତେଲର ମଧ୍ୟ ଦୀପ ଆଜି ଆପଣ ଜଳାଇବେ।
ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଆଉ ଯଦି ରାତ୍ରରେ ରାତ୍ର ଭରି ଯଦି ଦୀପ ଜଳେଇକି ଆପଣ ମା ଲକ୍ଷ୍ମୀଙ୍କୁ ନହେଲେ କୁବେରଙ୍କୁ ଆଜି ମନ୍ତ୍ର କରିକି, ମନ୍ତ୍ର ପାଠ କରିକି ଜପ କରିବେ, ଆପଣଙ୍କର ଦାରିଦ୍ର୍ୟ ଦୋଷ ଦୂର ହେବ, ବହୁତ ଧନ ପ୍ରାପ୍ତି ହେଇଥାଏ। ଓಂ କୁବେରାୟ ନମଃ ଏହି ମନ୍ତ୍ର ରାତ୍ର ଭରି ଜପ କରିବେ। ରାତ୍ରରେ ବି ଆଉ ଏକ ସ୍ଥିର ମୁହୂର୍ତ୍ତ ଆସୁଛି, ଯେଉଁଟାକି ହେଉଛି 1ରୁ 3ଟା ପର୍ଯ୍ୟନ୍ତ। ଏଇ ସମୟ ହେଉଛି, ଏଇ ସମୟରେ ବି ପୂଜା କଲେ ସ୍ଥାୟୀ ଲକ୍ଷ୍ମୀ ବା ସ୍ଥିର ଲକ୍ଷ୍ମୀ ଆପଣଙ୍କୁ ପ୍ରାପ୍ତି ହେବ। ଏଣୁ ଆପଣ ଏହି ସମୟରେ ମଧ୍ୟ ପୂଜା କରିବେ। ଆଜି ସ୍ୱସ୍ତିକ ସିମ୍ବଲ ଆପଣ ମୁଖ୍ୟ ଦ୍ୱାରରେ କରିବା ସହିତ ଏକ ସ୍ୱସ୍ତିକ ସିମ୍ବଲ ପୂଜା କରିବେ। ପୂଜା କରିସାରିଲା ପରେ ଆପଣ କେଉଁଠି ବି ଯେଉଁଠି ଜାଗାରେ ବାସ୍ତୁଦୋଷ ଅଛି ସେଇଠି ରଖିଦେବେ। ରିଦ୍ଧି ସିଦ୍ଧି ଶୁଭ ଲାଭ ଆପଣ ମଧ୍ୟ କିଛି ଲେଖା ହେଉ ନହେଲେ ଆପଣ ମୁଖ୍ୟ ଦ୍ୱାରରେ ତ ଲେଖିବେ ସିନ୍ଦୁରରେ, କିନ୍ତୁ ଆପଣ ଯଦି ଷ୍ଟିକର ପାଇଲେ କିମ୍ବା କେଉଁଥିରେ ଲେଖା ହେଇଥିବ ମେଟାଲର, ତାକୁ ବି ଆଜି ଗଣେଶ ଲକ୍ଷ୍ମୀଙ୍କ ପାଖରେ ପୂଜା କରିକି ଆପଣ ବି କୌଣସି ଗାଡ଼ିରେ ଲଗେଇ ପାରିବେ କିମ୍ବା କୌଣସି ଜାଗାରେ ରଖିପାରିବେ। ଇଏ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ